100 ପ୍ରକାର ବଡ଼ ବଡ଼ ରୋଗକୁ ଭଲ କରେ ଏଇ ଗୋଟିଏ ଗଛର ପତ୍ର। ମହାଦେବଙ୍କ ପ୍ରିୟ ବେଲପତ୍ର କଳିଯୁଗର ପାଲଟିଛି ସଞ୍ଜୀବନୀ। ଡାଇବେଟିସ୍ ହେଉ କି ଗ୍ୟାଷ୍ଟ୍ରିକ୍, ଚୁଟକିରେ କରିଦେବ ଭଲ। ଜାଣନ୍ତୁ କେଉଁ ରୋଗ ପାଇଁ କେମିତି ଖାଇବେ ବେଲପତ୍ର। ଅଧିକାଂଶ ଲୋକେ ଜାଣିନଥିବେ, ବେଲପତ୍ର ସ୍ୱାସ୍ଥ୍ୟଜନିତ ଅନେକ ସମସ୍ୟାକୁ ଦୂର କରିଥାଏ। ନିୟମିତ ଏହାର ସେବନ କରିବା ଦ୍ୱାରା ପେଟ ସହ ଜଡ଼ିତ ଅନେକ ସମସ୍ୟାକୁ ଦୂର କରିଥାଏ। ହୃଦୟ ଓ ଯକୃତ ଜନିତ ସମସ୍ୟା ଦୂର କରିବାରେ ସହାୟକ ହେବା ସହ ସୁସ୍ଥ ରଖିଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ନିୟମିତ ବେଲପତ୍ର ସେବନ କରିବାକୁ ପରାମର୍ଶ ଦେଇଥାନ୍ତି। ବେଲପତ୍ରରେ କ୍ୟାଲସିୟମ, ଫାଇବର୍ସ, ଭିଟାମିନ୍ ଏ, ସି, ବି1 ଓ ବି6 ଭଳି ପୋଷକ ତତ୍ତ୍ୱ ରହିଛି। ଏ ପତ୍ରକୁ ଦିନରେ ଯେକୌଣସି ସମୟରେ ସେବନ କରିପାରିବେ। ମାତ୍ର ବିଶେଷଜ୍ଞଙ୍କ ମତାନୁସାରେ ସକାଳେ ଖାଲି ପେଟରେ ଏହାର ସେବନ କରିବା ଦ୍ୱାରା ଅଗଣିତ ଲାଭ ମିଳିଥାଏ। ନିୟମିତ ସକାଳେ ଖାଲି ପେଟରେ ବେଲପତ୍ର ସେବନ କରିବା ଦ୍ୱାରା ଗ୍ୟାଷ୍ଟ୍ରିକ୍, ଏସିଡିଟି ଓ ବଦହଜମିରୁ ମୁକ୍ତି ମିଳିଥାଏ। ଖାଲି ପେଟରେ ବେଲପତ୍ର ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ମିଳିଥାଏ। ନିୟମିତ ସକାଳେ ବେଲପତ୍ର ଖାଇବା ଦ୍ୱାରା ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ହୃଦୟଜନିତ ରୋଗକୁ ରକ୍ଷା କରିଥାଏ। ଏହା ସହ ହୃଦଘାତ, ଉଚ୍ଚ ରକ୍ତଚାପ ହେବାର ସମ୍ଭାବନା କମ୍ ରହିଥାଏ। ହୃଦୟର ସୁସ୍ଥ ମଧ୍ୟ ରଖିଥାଏ। ବେଲପତ୍ରର ଗୁଣ ଶରୀରକୁ ଥଣ୍ଡା ପ୍ରଦାନ କରିବା। ବେଲପତ୍ର ସେବନ କରିବା ଦ୍ୱାରା ଶରୀର ଥଣ୍ଡା ରହିଥାଏ। ତେଣୁ ଖରାଦିନେ ନିୟମିତ ବେଲପତ୍ର ସେବନ କରିବା ଦ୍ୱାରା ଶରୀରକୁ ଥଣ୍ଡା ଅନୁଭୂତ ହୋଇଥାଏ। ଅଧିକ ଗରମ ଅନୁଭବ ହୁଏ ନାହିଁ। ପାଟିରେ ବିଭିନ୍ନ ଦାଗ ହେଉଥିଲେ ବେଲପତ୍ର ସେବନ ଦ୍ୱାରା ଏ ସମସ୍ୟା ଦୂର ହୋଇଥାଏ। ମଧୁମେହ ରୋଗୀ ନିୟମିତ ସକାଳେ ଖାଲି ପେଟରେ ବେଲପତ୍ର ସେବନ କରିପାରିବେ। ବେଲପତ୍ରରେ ଥିବା ଫାଇବର ଓ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ମଧୁମେହ ରୋଗୀଙ୍କ ପାଇଁ ଜରୁରୀ। ଖାଲି ପେଟରେ ବେଲପତ୍ର ସେବନ କରିବା ଦ୍ୱାରା ରକ୍ତରେ ଶର୍କରାର ମାତ୍ରା ନିୟନ୍ତ୍ରିତ ହୋଇଥାଏ। ତେଣୁ ପେଟଜନିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ନିୟମିତ ଖାଲି ପେଟରେ ବେଲପତ୍ର ଖାଆନ୍ତୁ। Bureau report, AT news.